ରାୟଗଡ଼ା ରେଳ ଷ୍ଟେସନରେ ଗଂଜେଇ ଜବତ। ଆଜି ଗଂଜେଇ ଚୋରା କରିଛି ରାୟଗଡ଼ା ରେଳବାଇ ପୋଲିସ। ରାୟଗଡ଼ା ରେଳ ଷ୍ଟେସନରୁ 24 କେଜି 220 ଗ୍ରାମର ଗଂଜେଇ ଜବତ କରିବା ସହ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ହେଲେ କିଶୋର ବାବନ ଲାଙ୍କେ। ତାଙ୍କ ଘର ମହାରାଷ୍ଟ୍ରର ନାସିକ ଜିଲ୍ଲାର ନାସିକ ରୋଡରେ ବୋଲି ଜଣାପଡ଼ିଛି। ସମତା ଏକ୍ସପ୍ରେସରେ ରାୟଗଡ଼ା ଅଞ୍ଚଳରୁ ନାସିକକୁ ଗଞ୍ଜେଇ ନେବା ପାଇଁ ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ମଧ୍ୟାହ୍ନରେ ରାୟଗଡ଼ା ରେଳ ଷ୍ଟେସନର ପ୍ଲାଟଫର୍ମ ନମ୍ବର 2 ଓ 3ରେ ଆରପିଏଫ୍ ଓ ଜିଆରପିଏସ୍ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଥିବା ବେଳେ ଅଭିଯୁକ୍ତ କିଶୋର ପୋଲିସର ସ୍କାନରକୁ ଆସିଥିଲା। ସେ ସାଥିରେ ନେଉଥିବା ଦୁଇଟି ବ୍ୟାଗଗୁଡ଼ିକୁ ଯାଞ୍ଚ କରାଯିବାରୁ ସେଥିରେ ଗଞ୍ଜେଇ ପ୍ୟାକେଟ୍ ରହିଥିବା ଜଣାପଡ଼ିଥିଲା। ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସୁନୀଲ ଖରାଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇ ସିଲ୍ କରାଯାଇଥିଲା। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 1,21,100 ଟଙ୍କା ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି।
ଦିନର ପ୍ରାୟ 12ଟା ପରେ ପରେ ଆମର ଆରପିଏଫ୍ ଷ୍ଟାଫ୍, ଆମର ଜିଆରପି ଷ୍ଟାଫ୍ ମିଶିକିରି ପାଟ୍ରୋଲିଂ କରୁଥିଲେ ପ୍ଲାଟଫର୍ମରେ। ଖବର ପାଇଲେ ଯେ 2 ନମ୍ବର ପ୍ଲାଟଫର୍ମରେ ଗୋଟେ ଲୋକ ଦୁଇଟା ବ୍ୟାଗ୍ ଧରିକିରି ସନ୍ଦେହ ଅବସ୍ଥାରେ ଥିଲା। ପେଟ୍ରୋଲିଂ କରିକି ଯାଇକି ତାକୁ ଦେଖିଲା ବେଳକୁ ସେ ଗଞ୍ଜେଇରୁ କିଛି ବାସ୍ନା, ଏଇ ବ୍ୟାଗ୍ରୁ କିଛି ବାସ୍ନା ଆସୁଥିଲା। ଆଉ ତାକୁ ଡିଟେନ୍ କରିକିରି ତାର ନାଁ ଗାଁ ପଚରାବାରୁ ସେ ତାର ନାଁ କିଶୋର ବମନ ଲାଙ୍କେ, ନାସିକର ବୋଲି କହିଲା। ତାପରେ ଯେହେତୁ ଗଞ୍ଜେଇ ବ୍ୟାଗ୍ ବୋଲି ସନ୍ଦେହ ହେଲା, ତାପରେ ଆରପିଏଫ୍ ଇନ୍ସପେକ୍ଟର ଗୋଟେ ରିକ୍ୱିଜିସନ୍ ଦେଇକରି ସବ୍ କଲେକ୍ଟରକୁ ଦେଲେ। ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ କଲେ। ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଲେ, ଦୁଇଟା ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ଆସିଲେ, ଜଣେ ୱେଟମ୍ୟାନ୍ ଆସିଲା। ତାଙ୍କର ସାମ୍ନାରେ ସବୁ ପ୍ରକ୍ରିୟା ସିଜର କରିକିରି ବର୍ତ୍ତମାନ ଆମକୁ ଦେଇଛନ୍ତି, ଯାହାକି ତା ନାଁରେ ଗୋଟେ କେସ୍ ହେଇଛି, case number 2 20B clause 2C NDPS ଆକ୍ଟରେ case ହେଇଛି। କାଲି ତାକୁ ଫରୱାର୍ଡ଼ କରାହେବ ଆଉ।
ସାର୍, କେତେ କିଲୋ ମାନେ ଗଞ୍ଜେଇ ପରିମାଣ?
ଗଞ୍ଜେଇ ଟୋଟାଲ ହେଇଛି ଆମର 24 କିଲୋ 220 ଗ୍ରାମ ଗଞ୍ଜା ସିଜର ହେଇଛି।
ସାର୍, ଅନୁମାନିକ ମୂଲ୍ୟ ସାର୍?
ହଁ, ଅନୁମାନିକ ମୂଲ୍ୟ ହେଇଯିବ 1 ଲାଖରୁ ଅଧିକା ହେବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।